ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀ ହିଂସାରେ ପୋଲିସକୁ ବଡ଼ ସଫଳତା। ହିଂସାକାଣ୍ଡ ସମୟରେ ବନ୍ଧୁକ ଚଳାଇଥିବା ଯୁବକ ମହମ୍ମଦ ଶାହରୁଖ ଗିରଫ। ଉତ୍ତରପ୍ରଦେଶର ବରେଲିରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ତୃତୀୟ ଦିନରେ ଟ୍ରାଫିକ୍ ଧରପଗଡ଼। ପରମିଟ୍, ଇନ୍ସୁରାନ୍ସ ସହ ପଲ୍ୟୁସନ ନଥିବାରୁ ବିଏମ୍ସିର ଦୁଇଟି ଟ୍ରକ୍ ଜବତ। 32,000 ଟଙ୍କା ଚାଲାଣ କାଟିଲା ଆରଟିଓ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ପୂର୍ତ୍ତ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବାସଭବନରେ ରେଡ୍। 2 କୋଟିରୁ ଅଧିକ ସମ୍ପତ୍ତି ଠାବ। ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 28 ଯାଏ ଚାଲିବ। କାଲି କଳା ଓ ବାଣିଜ୍ୟ ପରୀକ୍ଷା। ପୁରୀରେ ପାଇଲଟ ଭାବେ କାର୍ଯ୍ୟକାରୀ ହେଲା ନୀଳାଦ୍ରି ନିଳୟ। ପ୍ରଥମ ଦିନରେ ସ୍ଥାନାନ୍ତର ହେଲେ 7ରୁ ଅଧିକ ଭିକ୍ଷୁକ। 500 ଭିକାରୀଙ୍କୁ ଦିଆଯିବ ରହିବା ଓ ଖାଇବା। ଏବଂ କଳାହାଣ୍ଡି ଲାଞ୍ଜିଗଡ଼ରେ ଡାଇରିଆ ଆଶଙ୍କା। 15 ଦିନରେ ଦୁର୍ଗମ ଅଞ୍ଚଳରେ ପତଳା ଝାଡ଼ାବାନ୍ତିରେ 30ରୁ ଅଧିକ ଆକ୍ରାନ୍ତ। ଜଣେ ମୃତ, 3 ଗୁରୁତରଙ୍କ ଚାଲିଛି ଚିକିତ୍ସା।